ଦିବସ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ଆଉ ପ୍ରଶାସନ ଅଧିକାରୀ କ'ଣ ନିର୍ଦ୍ଦେଶ?
ଆଜି ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟୀ କଂସାସୁର କରିଥିଲି ରଙ୍ଗ ସଭା। ନିମନ୍ତ୍ରିତ ହୋଇ ଆସିଥିଲେ ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେଲା ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ବଧ କରିବି ମୁଁ କୃଷ୍ଣ ବଳରାମ। ନିଜ ନିଜ ବୀରତ୍ୱର ପରାକାଷ୍ଠା ଦେଖାଇଲେ ରାଜନ୍ୟ ମଣ୍ଡଳୀ, ହେଲେ ସମସ୍ତେ ଅସଫଳ ହେଲେ କୃଷ୍ଣ ବଳରାମ ହସ୍ତୁ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ମାମୁ କଂସାସୁର କରିବ ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ଚିଟାଉ ପ୍ରେରଣ କରିବି ନନ୍ଦରାଜ ପାଶେ। ପୁରାତନ ମନ୍ତ୍ରୀ ଅକ୍ରୁର ଯିବେ ଚିଟାଉକୁ ନେଇ ମଥୁରାରୁ ଗୋପ। ତେଣୁ ଆସନ୍ତାକାଲି ଅକ୍ରୁରକୁ ନେଇ ଆସୁଅଛି କଂସ ଦରବାରେ, ଦେବୀ ମୁଁ ଚିଟାଉ।
ଆଜି ଆପଣ ରାଜ ଦରବାରରେ ପ୍ରଶାସନିକ ଅଧିକାରୀ ଡାକିଥିଲେ, କୋଉ କୋଉ ବିଷୟରେ ଆଲୋଚନା କରିଥିଲେ, କ'ଣ କହିଥିଲେ, କ'ଣ କହିବେ?
ଆଜି ଜିଲ୍ଲାର ସମସ୍ତ ଅଧିକାରୀ, ଜିଲ୍ଲାପାଳ, ADM, sub collector, BDO, DO, EO ଇତ୍ୟାଦି ସମସ୍ତେ ଉପସ୍ଥିତ ହୋଇଥିଲେ। ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି, ଯିଏ ଯେଉଁ ବିଭାଗରେ ଅଛନ୍ତି ସମସ୍ତଙ୍କୁ ତାଗିଦ କରିଛି। ଆଜି ଜିଲ୍ଲାପାଳକୁ ମୁଁ ତାଗିଦ ଦେଇଛି, ମଥୁରା ରାଜ୍ୟରେ ଟୋକନ ସିଷ୍ଟମ ଠିକ ଭାବରେ ଚାଲୁନି, ଚାଷୀମାନଙ୍କର ଧାନ କଟନୀ ଛଟନୀ ହେଉଛି, ଠିକ ଭାବରେ ଚାଲୁନି, ଟଙ୍କା ଠିକ ଭାବରେ ପାଉନାହାନ୍ତି। ତେଣୁ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦେଇଛି ନିର୍ଦ୍ଦେଶ। ଏଡିଏମକୁ ନିର୍ଦ୍ଦେଶ ଦେଇଛି, ମଥୁରା ରାଜ୍ୟରେ ପିଆଜ କିଲୋ 140। ଚାଷୀମାନଙ୍କୁ ମୁଁ ଆଦେଶ ଦେଇଛି ପିଆଜ ଚାଷ କରିବା ପାଇଁ। କିନ୍ତୁ ଚାଷୀମାନେ ମୋତେ ଅଭିଯୋଗ କରିଥିଲେ, ପିଆଜ ଚାଷ ଆମେ କରିବୁ ମହାରାଜ, ହେଲେ ଶୀତଳ ଭଣ୍ଡାର ନାହିଁ ମଥୁରା ରାଜ୍ୟରେ। ତେଣୁ ଏଡିଏମକୁ ନିର୍ଦ୍ଦେଶ ମୁଁ ଦେଇଛି, ଶୀତଳ ଭଣ୍ଡାର ଅତି ଶୀଘ୍ର ହେବ ମଥୁରା ରାଜ୍ୟରେ।
ଆପଣ ପୋଲିସ ଅଧିକାରୀଙ୍କୁ ତାଗିଦ କରିଥିଲେ, କ'ଣ କହିଥିଲେ?
ପୋଲିସ ଅଧିକାରୀକୁ ତାଗିଦ କରିଥିଲି, ମଥୁରା ରାଜ୍ୟରେ ହେଉଛି ନାରୀ ନିର୍ଯାତନା, ଚୋରି, ଡକାୟତ, ଲୁଣ୍ଠନ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଦେଇଛି ଆଦେଶ। ଏବଂ ନାରୀ ଉପରେ ଯେ ନିର୍ଯାତନା କରେ କିମ୍ବା ବଳାତ୍କାର କରେ, ମୋରି ଆଦେଶରେ ତାଙ୍କୁ ମୃତ୍ୟୁଦଣ୍ଡରେ କରିବ ଦଣ୍ଡିତ।